ଆଜି ଜୁଲାଇ ମାସ 8 ତାରିଖ ଶନିବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ହାଉଡ଼ାରୁ ସିକନ୍ଦରାବାଦ ଯାଉଥିବା ଫାଲକୁନମା ଏକ୍ସପ୍ରେସରେ ନିଆଁ ଲାଗିଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ନିଆଁ ଲାଗିବା ଦେଖି ଯାତ୍ରୀମାନେ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ। ଟ୍ରେନ୍ର ଏକାଧିକ ବଗିରେ ନିଆଁ ଲାଗିଯାଇଛି। ଟ୍ରେନ୍ରେ ନିଆଁ ଏତେ ଭୟଙ୍କର ରହିଛି ଯେ ଚାରିଆଡ଼େ ଧୂଆଁ ବ୍ୟାପି ଯାଇଥିଲା। ପାଗିଡ଼ିପାଲି ବୋମାଇପାଲି ମଧ୍ୟରେ ନିଆଁ ଲାଗିଥିବା ସୂଚନା ମିଳିଛି। ଏବେ ଜାଣିବା ପରବର୍ତ୍ତୀ ଖବର। ମିଳିଥିବା ସୂଚନା ଅନୁସାରେ ମରୁଭୂମିରେ ଦୀର୍ଘଦିନ ହେବ ଓଟମାନେ ପାଣି ପାଇଁ ଡହଳ ବିକଳ ହେଉଥିଲେ। ଆଉ ହଠାତ୍ ପାଣି ଦେଖିବା ପରେ ସେମାନେ ଖୁସି ହେଉଛନ୍ତି। ପାଣି ଅଭାବ ରହିଥିବାରୁ ସେମାନଙ୍କ ପାଇଁ ଏକ ଟ୍ୟାଙ୍କର ମଗାଯାଇଥିଲା। ପାଖାପାଖି 20 ଗ୍ୟାଲନ ପାଣି ସେହି ଟ୍ୟାଙ୍କରରେ ଥିଲା। ପାଣି ଟ୍ୟାଙ୍କରକୁ ଦେଖି ଓଟମାନେ ତା ପାଖକୁ ଚାଲି ଆସିଥିଲେ। ଟ୍ୟାଙ୍କର ଖୋଲା ହେଉ ସେମାନେ ଖୁସି ହୋଇ ଯାଇଥିଲେ। ପ୍ରଥମ ଓଟଟି ନାଚିବା ଆରମ୍ଭ କରିଥିଲା। ଏହା ଦେଖି ଆଉ ଗୋଟେ ଓଟ ତଳେ ଗଡ଼ିବାକୁ ଲାଗିଲା। ଏବେ ଜାଣିବା ପରବର୍ତ୍ତୀ ଖବର। କେବଳ ଷ୍ଟାମ୍ପ ପେପରରେ ଲେଖାପଢ଼ା କରି ବ୍ୟବହୃତ ଗାଡ଼ି କିଣାବିକା କରାଯାଉଛି। କିନ୍ତୁ ଏଥିରେ ସରକାରଙ୍କ ରାଜସ୍ୱ ହାନି ହେବା ସହ ଯେଉଁ ଗାଡ଼ିର ମୂଳ ମାଲିକ ସମସ୍ୟାରେ ପଡ଼ିପାରନ୍ତି। ନିୟମ ଅନୁସାରେ ଗୋଟିଏ ପୁରୁଣା ଗାଡ଼ିକୁ ବିକ୍ରିରେ 14 ଦିନ ମଧ୍ୟରେ ତାହାର ମାଲିକାନା ଟ୍ରାନ୍ସଫର କରିବାକୁ ପଡ଼ିବ। ସେହିପରି ଗାଡ଼ିର କ୍ରେତା ଅନ୍ୟ ଏକ ରାଜ୍ୟର ହୋଇଥିଲେ 45 ଦିନ ମଧ୍ୟରେ ମାଲିକାନା ଟ୍ରାନ୍ସଫର କରିବାକୁ ପଡ଼ିବ। ଯଦି ଜଣେ ବ୍ୟକ୍ତି ଗାଡ଼ି ବିକ୍ରି କରିଛନ୍ତି କିନ୍ତୁ ମାଲିକାନା ଟ୍ରାନ୍ସଫର କରିନାହାନ୍ତି, ତେବେ ସରକାରୀ କାଗଜପତ୍ରରେ ଉକ୍ତ ଗାଡ଼ି ମୂଳ ମାଲିକଙ୍କ ନାଁରେ ଅଛି। ଗୋଟିଏ ଗାଡ଼ିରେ ଅନେକ ଅପରାଧମୂଳକ କାର୍ଯ୍ୟ କରାଯାଇପାରେ, ଯେପରିକି ଅପହରଣ କାର୍ଯ୍ୟ ଆଦି। ଏପରି କ୍ଷେତ୍ରରେ ପୋଲିସ ଯାହା ନାଁରେ ଗାଡ଼ି ଅଛି ତାକୁ ଅଭିଯୁକ୍ତ କରିପାରେ। ପୁଣି ଗାଡ଼ି ଦୁର୍ଘଟଣା ଘଟାଇଲେ ସେ କ୍ଷେତ୍ରରେ ବି ଗାଡ଼ିର ପଞ୍ଜୀକୃତ ମାଲିକ ନାଁରେ ପୋଲିସ ମାମଲା ରୁଜୁ କରିପାରେ। ଏପରି କ୍ଷେତ୍ରରେ ଷ୍ଟାମ୍ପ ପେପର ମଧ୍ୟ କୌଣସି କାମରେ ଆସିବ ନାହିଁ। ଏବେ ଜାଣିବା ପରବର୍ତ୍ତୀ ଖବର। ଚଳିତ ଦଶନ୍ଧି ଶେଷ ସୁଦ୍ଧା ଭାରତରେ ଅତି ଧନୀ ପରିବାରଗୁଡ଼ିକୁ ସଂଖ୍ୟାରେ 5 ଗୁଣା ବୃଦ୍ଧି ହେବ। ଅଧିକାଂଶ ଧନୀ ଗ୍ରାମାଞ୍ଚଳରୁ ସୃଷ୍ଟି ହେବେ। ପ୍ରାଇସ୍ ନାମକ ସଂସ୍ଥା ଜାରି କରିଥିବା ରିପୋର୍ଟ ଅନୁସାରେ ବର୍ଷକୁ 2 କୋଟି ଟଙ୍କାରୁ ଅଧିକ ଆୟ କରୁଥିବା ପରିବାରକୁ ଅତି ଧନୀ ଭାବେ ବିଚାର କରି ଏହି ରିପୋର୍ଟ ତିଆରି କରାଯାଇଛି। ଜାଣିବା ପରବର୍ତ୍ତୀ ଖବର। ରାଜ୍ୟବାସୀଙ୍କୁ ପ୍ରାୟ 7500 କୋଟିର ଉପହାର ମିଳିଛି। ଏହିସବୁ ପରିଯୋଜନାର ଶୁଭାରମ୍ଭ କରି ମୋଦି ଏକ ସଭାକୁ ସମ୍ବୋଧିତ କରିଛନ୍ତି। ସେ କହିଛନ୍ତି, ଛତିଶଗଡ଼ରେ ଭିତ୍ତିଭୂମି ବିକାଶ ତଥା ରାଜ୍ୟର ଅଗ୍ରଗତିକୁ ତ୍ୱରାନ୍ୱିତ କରିବ। ଏହି ଅବସରରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ମଞ୍ଚ ଉପରେ ମୋଦିଙ୍କୁ ସମ୍ମାନିତ କରିଛନ୍ତି। ଏହି ସମୟରେ ମଞ୍ଚ ଉପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ ଓ ଭାଜପାର ଅନ୍ୟ ବରିଷ୍ଠ ନେତା ବି ଉପସ୍ଥିତ ଥିଲେ। ଏବେ ଜାଣିବା ପରବର୍ତ୍ତୀ ଖବର। ସମଗ୍ର ଦେଶରେ ଟମାଟର ମୂଲ୍ୟ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଟମାଟର ବର୍ତ୍ତମାନ ଉତ୍ତରାଖଣ୍ଡର ଗଙ୍ଗୋତ୍ରୀ ଧାମରେ କିଲୋ ପିଛା 250 ଟଙ୍କା ଏବଂ ଉତ୍ତର କୋଶି ଜିଲ୍ଲାରେ କିଲୋ ପିଛା 180ରୁ 200 ଟଙ୍କା ବିକ୍ରି ହେଉଛି। ଟମାଟର ଉତ୍ପାଦିତ ଅଞ୍ଚଳରେ ପ୍ରଚଣ୍ଡ ଉତ୍ତାପ ସହ ପ୍ରବଳ ବର୍ଷା ଯୋଗୁଁ ଯୋଗାଣ ବ୍ୟାହତ ହୋଇଛି। ଏବେ ଚାଲିଛି ଶ୍ରାବଣ ମାସ। କାଉଡ଼ିଆଙ୍କ ଧାଡ଼ି ଲାଗିଲାଣି। ହରିଦ୍ୱାରରେ କାଉଡ଼ିଆଙ୍କ ଭକ୍ତଙ୍କ ବେଶୀ ଭିଡ଼ ଲାଗିଛି। ମହାଦେବଙ୍କ ଉପରେ ଗଙ୍ଗାଜଳ ଢାଳିବା ପାଇଁ ଲକ୍ଷ ଲକ୍ଷ କାଉଡ଼ିଆ ହରିଦ୍ୱାରରେ ଭିଡ଼ ଜମାଇଛନ୍ତି। କାଉଡ଼ିଆ ଯାତ୍ରା କିପରି ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ ହେବ, ସେଥିପାଇଁ ଉତ୍ତରାଖଣ୍ଡରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 1056ଟି ସମ୍ବେଦନଶୀଳ ଜାଗାରେ ସିକ୍ୟୁରିଟି ବଢ଼ାଇ ଦିଆଯାଇଛି। କାଉଡ଼ିଆଙ୍କ ସୁବିଧା ପାଇଁ ବ୍ୟବସ୍ଥା ବି କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ଓ ପୋଲିସ ଲାଗି ପଡ଼ିଛନ୍ତି। ଏହି ଅବସରରେ ସହାରନପୁର ସ୍ଥିତ ଏକ କାଉଡ଼ିଆ କ୍ୟାମ୍ପରେ ଜିଲ୍ଲା କଲେକ୍ଟରଙ୍କୁ ଦେଖିବାକୁ ମିଳିଛି। ଏହି ଭିଡିଓରେ ଦେଖିବାକୁ ମିଳିଛି, ସହାରନପୁରରେ କାଉଡ଼ିଆଙ୍କ ପାଇଁ ଏକ ଶିବିର ଖୋଲାଯାଇଛି। ରାସ୍ତା ସଜାଯାଇଛି। କ୍ୟାମ୍ପରେ କାଉଡ଼ିଆଙ୍କ ଲାଗି ଭୋଜନ ଏବଂ ପ୍ରାଥମିକ ଚିକିତ୍ସାର ବ୍ୟବସ୍ଥା ବି କରାଯାଇଛି। ଗତ ରାତିରେ ସହାରନପୁର ଜିଲ୍ଲା ଅଧିକାରୀ ଦିନେଶ କୁମାର ଏହି କ୍ୟାମ୍ପ ପରିଦର୍ଶନ ଆସିଥିଲେ। ସବୁଠାରୁ ମଜାର କଥା ହେଉଛି, ସେ ଏହି କ୍ୟାମ୍ପରେ କାଉଡ଼ିଆଙ୍କ ପାଇଁ ରୁଟି ତିଆରି କରୁଥିବା ଦେଖିବାକୁ ମିଳିଛି।